ପାଞ୍ଚଦଫା ଦାବିନେଇ ପାରାଦୀପ ପିଆଇସିଟି ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଶ୍ରମିକ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଶ୍ରମିକ। ପାରାଦୀପ ଅଞ୍ଚଳର ବରିଷ୍ଠ ଶ୍ରମିକ ନେତା ସୁଧାକର ମନ୍ତ୍ରୀଙ୍କ ନେତୃତ୍ୱରେ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ ଧାରଣାରେ ବସିଛନ୍ତି ଶ୍ରମିକ। ଶ୍ରମିକ ନେତା ଓ ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ, ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା ଅନେକ ବେସରକାରୀ ସଂସ୍ଥାମାନଙ୍କ ମଧ୍ୟରେ ପିଆଇସିଟି ସର୍ବବୃହତ କମ୍ପାନୀ ହୋଇଥିବା ବେଳେ କମ୍ପାନୀର ଶ୍ରମିକ ମାରଣ ନୀତିକୁ ସିଧାସଳଖ ବିରୋଧ କରିଛନ୍ତି ଶ୍ରମିକ ନେତା ସୁଧାକର ମନ୍ତ୍ରୀ। ବିଗତ ଦିନରେ ଶ୍ରମିକମାନଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ ଧାରଣାରେ ବସିଥିବା ବେଳେ ବିନା କାରଣରେ ମିଥ୍ୟା ମକଦ୍ଦମା କରି 10ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଗିରଫ କରିବା ସହିତ ବେଆଇନ ଭାବରେ ଛଟେଇ କରାଯାଇଥିଲା।
ମୋର ପ୍ରଦୀପ ମିଶ୍ର। ମୁଁ ପିଆଇସିଟି ଭିତରେ ଟ୍ରେଲର ଅପରେଟର ଭାବେ କାର୍ଯ୍ୟ କରୁଥିଲି 2022-23। ମୁଁ 5 ବର୍ଷ କାମ କଲା ପରେ 2022ରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ରେ ଆମକୁ ମିଥ୍ୟା ଅଭିଯୋଗ କରି ଆମକୁ ସସ୍ପେଣ୍ଡ କରାଯାଇଛି। 12 ଜଣ ଫାଷ୍ଟ, 12 ଜଣ ଭିତରେ ମୁଁ ଅଛି। ଜେଲ୍ ମଧ୍ୟ କେସ୍ ଖାଇଛୁ। କେସ୍ ଖାଇ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ପିଲା ଛୁଆ ଭୋକ ଉପାସ ମରିବା ପାଇଁକି ଆମେ 18 ମାସରେ କାର୍ଯ୍ୟ ଛାଡ଼ି ଆମେ ବସିଅଛୁ। ଦାବି ଆମର ଆଜ୍ଞା, 12 ଜଣ, 12 ଜଣ, 5 ଜଣ, ତାପରେ 33 ଜଣ ପିଲା ଯାକେ କମ୍ପାନୀ ବର୍ତ୍ତମାନ ଛଟେଇ କରିସାରିଲାଣି। ବର୍ତ୍ତମାନ ଆମ ଦାବି ହେଉଛି 33 ଜଣ ପିଲା ଆମକୁ ଡ୍ୟୁଟି ଦିଆଯାଉ। ଆମର ଯେଉଁ ମୌଳିକ ଅଧିକାର ଅଛି, ତାକୁ ଆମେ ପାଞ୍ଚ ଦଫା ଦାବି ଯେଉଁ ରଖିଛୁ, ତାକୁ ଆମେ ଦିଆଯାଉ। ନ ଦିଆହେଲେ ଆମେ ଏଇଠି ଅନଶନ କରି।
ବିକ୍ରମ କୁମାର ସ୍ୱାଇଁ। ଆଜ୍ଞା, ଆମେ ତ ଏଠି ପିଆଇସିଟିରେ କାମ କାର୍ଯ୍ୟରତ 7 ବର୍ଷ, ଦୀର୍ଘ 7 ବର୍ଷ ହେଇଗଲାଣି ଆମେ କାମ କରୁଛୁ। ତ ଆମର ମୌଳିକ ଦାବି କିଛି ଥିଲା, ତ ଆମେ ଆମ ତରଫରୁ ଆମ କମ୍ପାନୀକି ଜଣାଇଥିଲୁ। ତ କମ୍ପାନୀ ଆମକୁ ଆଜିକାଲି କହି ବହୁତ ଦିନ ଗଡ଼େଇବା ପରେ ଆମେ PPSKU union ଶରଣରେ ଆସିଲୁ। ତ ତାଙ୍କ କହିବା ଅନୁସାରେ ତାଙ୍କୁ ଫଲୋ କରି ଏପର୍ଯ୍ୟନ୍ତ ଚାଲିଛୁ। ତ ତାଙ୍କ କହିବାରେ ଆମେ ବି ଧାରଣା ଦେଇଥିଲୁ ପ୍ରଥମେ 2022 ମସିହାରେ। ତ 2022 ମସିହାରେ ଆମର କିଛି ପିଲାଙ୍କୁ ସେ 14 ଜଣ ପିଲାଙ୍କୁ ସେ ବାହାର କରିଦେଲା। ଆମ ଯେତେବେଳେ ଧାରଣାରେ ଥିଲୁ, ତ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ। ସିଏ ଆମ ନାଁରେ ମିଥ୍ୟା ଅଭିଯୋଗ କରି ପିଲାଙ୍କ ନାଁରେ ଯେ ଉତ୍ସୃଙ୍ଖଳିତ ହୋଇ ବା ବିଭିନ୍ନ ପ୍ରକାର ଦଫା ଲଗେଇକିରି ଆମ ପିଲାଙ୍କୁ ରାତିରେ ସବୁ ଘରୁ ଉଠେଇ ନେଇଛି। ଯେଉଁଦିନ ଆମକୁ କହିଥିଲା କି ତୁମର ଅମୁକ ତାରିଖରେ ଫାଇନାଲ୍ ହେଇଯିବ, ଆମକୁ ଉଠେଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଆମ ନାଁରେ ସେ କେସ୍ ଦେଇ ପିଲାଙ୍କ ନାଁରେ ସବୁ ଭିତରେ ଆରେଷ୍ଟ କରେଇଲା। ତ ସେଇ ଧାରଣାରୁ ଆମେ ତ ରହିଥିଲୁ ଭିତରୁ। ତାପରେ ପୁଣି ଆମ ୟୁନିୟନ ତରଫରୁ ଆମେ ତାଙ୍କ ସାଙ୍ଗରେ ବି କଥା ହେଇଥିଲେ। ସିଏ ଆସି ଆମ ୟୁନିୟନ ସାଙ୍ଗରେ ବସିଲେ ଯେ ଯାହା ହେଇଛି ହେଇଛି, ବୁଝାମଣା କରିବା। ତ ବୁଝାମଣା ପାଇଁ ବି ଆମେ ଯାଇ ବସିଥିଲୁ ତାଙ୍କ କଥା ନେଇ ଆମ ୟୁନିୟନ ସାଙ୍ଗରେ। ତ ୟୁନିୟନ ଆମର କହିଲେ, ଯେଉଁ ଯେଉଁ ଦାବି ଥିଲା ଆମ ୟୁନିୟନ ତରଫରୁ ତାଙ୍କୁ ସବୁ ଜଣାଇ ଦିଆଗଲା। ସେ ତଥାପି ସେଥିରେ ରାଜି ନ ହୋଇ କହିଥିଲେ ଆମକୁ କିଛି ଟାଇମ୍ ଦିଅନ୍ତୁ। ତ ଟାଇମ୍ ପାଇଁ ବି ତିନି ଥର ଟାଇମ୍ ନେଲେଣି। ଆଜି 10 ଦିନ ଟାଇମ୍ ଦିଅନ୍ତୁ, 20 ଦିନ ଟାଇମ୍ ଦିଅନ୍ତୁ। ତ ଗତ 8 ତାରିଖ ପାଇଁ ଟାଇମ୍ ନେଇଥିଲେ, ଲାଷ୍ଟ ଡେଟ୍ ଆମ ୟୁନିୟନ ତରଫରୁ ତାଙ୍କୁ ଦିଆହେଇଥିଲା। ତ ଆମର 8 ତାରିଖରେ ତାଙ୍କର କମ୍ପାନୀ ସହ ଆମ ୟୁନିୟନ ବସିକିରି ଆଲୋଚନା କଲେ। ତ ଆମର କିଛି ସେମିତି ହୃଦୟସ୍ପର୍ଶୀ ଆଲୋଚନା ହେଇପାରିଲାନି, ଯାହାଫଳରେ ଆଜି ଆମେ ରାସ୍ତା କଡ଼ରେ ବସିଛୁ ଆମ ପେଟ ପାଟଣା ନେଇ। ଆଉ କେତେ ଦିନ ହେବ ତ ନୁହେଁ, ଆମେ ତ ନିଷ୍ପତ୍ତି ନେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ। ଯେପର୍ଯ୍ୟନ୍ତ ଯାକେ ଆମର ହକ୍ ଦାବି ଆଉ ଆମର 32 ଜଣ ପିଲାଙ୍କୁ ପୁନର୍ନିଯୁକ୍ତି କରା ନଯାଇଛି, ସେ ପର୍ଯ୍ୟନ୍ତ ଯାକେ ଆମେ ଏଠି ଧାରଣାରେ ବସିବୁ। ଚାହେ ମାସ ହେଉ, ବର୍ଷ ହେଉ, ଯେତେ ଦିନ, ଖରା ବର୍ଷା କିଛି ଆମେ ବର୍ତ୍ତମାନ ଇଗ୍ନୋର।
ମୋ ନାଁ ହେଉଛି ସୁଧାକର ମନ୍ତ୍ରୀ। ମୁଁ ପାରାଦୀପର ଶ୍ରମିକ କର୍ମଚାରୀ ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ଧାରଣା ଦିଆହେଲା, ତା ମୂଳ କାରଣ ହେଉଛି ଏଠି କେତେକ ପ୍ରାଇଭେଟ୍ କମ୍ପାନୀ ପାରାଦୀପ ଅଣ୍ଡରରେ କାମ କରୁଛନ୍ତି। ସେଥିରୁ ପିଆଇସିଟି କମ୍ପାନୀ ଅନ୍ୟତମ। ଏ ପିଆଇସିଟି କମ୍ପାନୀର ପ୍ରପର ଫର୍ମ ହେଉଛି ପାରାଦୀପ International Cargo Terminal Private Limited. 2019 ମସିହାରୁ ଗୋଟେ କନସେସନାଲ ଏଗ୍ରିମେଣ୍ଟ ପାରାଦୀପ ପୋର୍ଟ ସହିତ କରି ବର୍ତ୍ତମାନ କାର୍ଗୋ ହ୍ୟାଣ୍ଡଲିଂ ଅପରେସନ୍ ସେ କାମ କରୁଛନ୍ତି ଏବଂ ଦୁଇଟି ମଲ୍ଟିପର୍ପଜ୍ ବର୍ଥ ମଧ୍ୟ ନିର୍ମାଣ କରିଛନ୍ତି। ତା ଦେହରେ ଜାହାଜ ବୋଝେଇ ଖଲାସ କାର୍ଯ୍ୟ ଚାଲିଛି। ଏଥିରେ 2000 ଶ୍ରମିକ ସେ ରଖିଛନ୍ତି। ଏ 2000 ଶ୍ରମିକ ଭିତରୁ 1500 ଶ୍ରମିକ ଗୋତି ଶ୍ରମିକ ଭଳିଆ ଖଟଉଛନ୍ତି ପିଆଇସିଟି। ମାସକୁ 7-8 ଦିନ, 10-12 ଦିନ ଦେଉଛନ୍ତି, ଯାହା ଶ୍ରମ ଆଇନକି ସିଧା ଉଲ୍ଲଂଘନ କରୁଅଛି। ଆଉ ଯେଉଁ 500 ଶ୍ରମିକ ରହିଲେ, ସେ ଶ୍ରମିକ 500 ଭିତରୁ ଆମ ୟୁନିୟନରେ 200 ଶ୍ରମିକ ଅଛନ୍ତି। ଆମେ ଯେତେବେଳେ 2023 ମସିହାରେ 10 ଦଫା ଦାବି ତାଙ୍କୁ ଦେଲୁ, 10 ଦଫା ଦାବି ଭିତରେ ଅନ୍ତର୍ଭୁକ୍ତ କ'ଣ ଥିଲା ନା, ପାରାଦୀପରେ ରେଜିଷ୍ଟର୍ଡ଼ କାର୍ଗୋ ୱାର୍କର ଯେଉଁ ଦରମା, ସମାନ କାମକୁ ସମାନ ଦରମା ଭିତରେ ଆମ ଲୋକଙ୍କୁ ଦରମା ଦିଆଯାଉ।
ଏଇଭଳି କେତୋଟି ସିନିୟରିଟି ଫିକ୍ସଅପ୍ କରାଯାଏ, ଏମିତି କେତେ ଦେଇଥିଲୁ 10ଟା ଦାବି। ଏ ଦାବିପତ୍ର ପାଇଲା ପରେ ପିଆଇସିଟି କର୍ତ୍ତୃପକ୍ଷ ଏଇ ଯେଉଁ ଆମର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ପରିଚାଳିତ ଟ୍ରେଡ୍ ୟୁନିୟନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବା ପାଇଁ ଉଦ୍ୟମ କଲେ। କାରଣ ଏ ୟୁନିୟନଟା ଯଦି ଉଠିବ, ଗଢ଼ି ଉଠିବ, ତାହେଲେ ସେମାନେ ଶ୍ରମିକଙ୍କୁ ଆଉ ଠକି ପାରିବେନି, ଆଇନ ଅନୁସାରେ ଦେବାକୁ ବାଧ୍ୟ ହେବେ। ତେଣୁ ସେମାନେ କ'ଣ କଲେ ନା, 12 ଜଣ ଶ୍ରମିକ 5 ଜଣ କର୍ମକର୍ତ୍ତା ନାଁରେ ମିଛରେ ପୋଲିସକି ପ୍ରବର୍ତ୍ତେଇକିରି, ଏସ୍ପିଙ୍କି ପ୍ରବର୍ତ୍ତେଇକିରି, ତତ୍କାଳୀନ ଏସ୍ପିଙ୍କି ସେମାନେ ଆମ ନାଁରେ ମିଥ୍ୟା ମକଦ୍ଦମା ଦେଲେ, ଯେଉଁ ମକଦ୍ଦମା ବର୍ତ୍ତମାନ ଟ୍ରାଏଲ୍ ଅଛି କୁଜଙ୍ଗ କୋର୍ଟରେ। ଏତଦ୍ ବ୍ୟତୀତ ସେଇ 12 ଜଣ ଶ୍ରମିକ ଯେ ଆଗୁଆ ଶ୍ରମିକ ଆମ ୟୁନିୟନ ମେମ୍ବର ଥିଲେ, କର୍ମକର୍ତ୍ତା, ତାଙ୍କୁ ଚାକିରିରୁ ସେକ୍ସନ୍ 25N Industrial Dispute Actor violate କରି ସିଧାସଳଖ ତାଙ୍କୁ ଚାକିରିରୁ ବିଦା କରିଦେଲେ। ତାପରେ ପରେ 5 ଜଣ ବିଦା କଲେ। ଏବେ ରିସେଣ୍ଟଲି ଖୁବ୍ ନିକଟରେ ଆଉ 15 ଜଣ ବିଦା କରିଛନ୍ତି। ଗୋଟିଏ ଟ୍ରେଡ୍ ୟୁନିୟନର 32 ଜଣ ଶ୍ରମିକଙ୍କୁ ବେଆଇନ ଭାବରେ ପିଆଇସିଟି କର୍ତ୍ତୃପକ୍ଷ ବିଦା କରିଛନ୍ତି। ଆମେ ଏ ବିଷୟରେ ଭାରତ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଜାହାଜ ମନ୍ତ୍ରୀ ମହୋଦୟଙ୍କୁ, କେନ୍ଦ୍ର ଶ୍ରମ ମନ୍ତ୍ରୀ ମହୋଦୟଙ୍କୁ ଏବଂ କଲେକ୍ଟରଙ୍କୁ, ଏସ୍ପିଙ୍କି, ପାରାଦୀପ ଚେୟାରମ୍ୟାନଙ୍କୁ, ପାରାଦୀପ ଏଡିଏମ୍କୁ, ଏ ସମସ୍ତଙ୍କୁ ଆମେ ଲେଖିଛୁ, କିନ୍ତୁ ଫଳ କିଛି ହେଲା ନାହିଁ। ଯଦି ନହେଲା, ଆମେ ଶେଷରେ ପୁଣି ସିଦ୍ଧାନ୍ତ ନେଲୁ, ଅତି କମରେ ପାଞ୍ଚଦଫା ଦାବି ପୂରଣ ନହେଲେ ଆମେ ଷ୍ଟ୍ରାଇକ୍ କରିବୁ। ଆମେ ଏବେ ତାଙ୍କୁ ପାଞ୍ଚଦଫା ଦାବି ଦେଇଥିଲୁ। ଏଥିରେ ଆମର ଲେବର ଏନଫୋର୍ସମେଣ୍ଟ ଅଫିସର ଯିଏ ସେଣ୍ଟ୍ରାଲ ଅଛନ୍ତି ପାରାଦୀପରେ, ସେ ଦୁଇ ଦୁଇ ଥର ଡାକି ଆଲୋଚନା କଲେ, କିନ୍ତୁ ଆଲୋଚନା ସକ୍ସେସଫୁଲ୍ ହୋଇପାରିଲାନି। କାହିଁକି ନା ପିଆଇସି କର୍ତ୍ତୃପକ୍ଷ ସହଯୋଗ କଲେନି। ତେଣୁ ସେଇ ଦୃଷ୍ଟିରୁ ଆମ ଶ୍ରମିକମାନେ ଚିନ୍ତା କଲେ, ଆମର ଯେପର୍ଯ୍ୟନ୍ତ ପାଞ୍ଚ ଦାବି ପୂରଣ ନ ହୋଇଛି, ଆଜିଠାରୁ, ଆଜି 9/9/2025 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାରାଦୀପ ପିଆଇସିଟି କମ୍ପାନୀ ଫିଲ୍ଡରେ, ଲେବର ଫିଲ୍ଡରେ ଆମେ କାମ ବନ୍ଦ ଆନ୍ଦୋଳନ କରିବୁ ଏବଂ ଆମର ଏ 5 ନମ୍ବର ଗେଟ୍ ସାମ୍ନାରେ ଆମେ ଧାରଣାରେ ବସି ରହିବୁ। ଆଜି ସକାଳେ ଆମ ୟୁନିୟନ ଯେ ଚିଫ୍ ଆଡ଼ଭାଇଜର ଅଛନ୍ତି ଆମର ସତ୍ୟସାରଥୀ ମହାନ୍ତି, ଯିଏ ହେଉଛନ୍ତି ଏରସମା ବାଲିକୁଦାର ଏମ୍ଏଲ୍ଏ ପ୍ରାର୍ଥୀ ଥିଲେ ଆମ ବିଜେପି ପାର୍ଟିର, ତାଙ୍କୁ ସେ ଦିଲ୍ଲୀରେ ଅଛନ୍ତି। ତାଙ୍କୁ ମୁଁ କଥାବାର୍ତ୍ତା କଲା ପରେ ସେ ଜିଲ୍ଲା କଲେକ୍ଟର ସହିତ କଥାବାର୍ତ୍ତା କରିଛନ୍ତି ଏବଂ ପିପିଏଲ୍ କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି, ଯାହା ତାଙ୍କ କଥାରୁ ଜଣାପଡ଼ିଲା ଏବଂ ସେଥିପାଇଁ ସେ ଶୀଘ୍ର ଆସୁଛନ୍ତି। ହୁଏତ ସେ ଆସିଲା ପରେ ପୁଣି ସମାଧାନ ସୂତ୍ର ବାହାରିବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ଦୁଃଖର କଥା, ପାରାଦୀପ ଚେୟାରମ୍ୟାନଙ୍କୁ ମୂଳରୁ ଆମେ ଶେଷ ପର୍ଯ୍ୟନ୍ତ ମିଥ୍ୟା ମକଦ୍ଦମାଠୁ ଆରମ୍ଭ କରି ପିଲାମାନେ ବିଦା ହେଇଯାଇଛନ୍ତି ସେ ବିଷୟରେ ଜଣାଇଥିଲେ ମଧ୍ୟ ସେ ନିଷ୍କ୍ରିୟ ରହୁଛନ୍ତି, ଉଦାସୀନ ରହୁଛନ୍ତି ଏବଂ ତାଙ୍କର କିଛି ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ଯଦିଓ ସେଇ ଏଗ୍ରିମେଣ୍ଟରେ, ସେଇ କନସେସନାଲ୍ ଏଗ୍ରିମେଣ୍ଟରେ, ସେଇ ରିହାତିମୂଳକ ରାଜିନାମାରେ ଗୋଟେ ଜାଗାରେ ଲେଖା ହେଇଛି, ଆମର 7 ପଏଣ୍ଟରେ ଲେଖା ହେଇଛି ଯେ ଯଦି କୌଣସି ଲୋକ ଅଭିଯୋଗ ଆଣେ, ସେ ଅଭିଯୋଗ ଠିକଣା ବାଟରେ ବିଚାର ନ କରନ୍ତି ପିଆଇସି କର୍ତ୍ତୃପକ୍ଷ ଏବଂ ପାରାଦୀପ ଚେୟାରମ୍ୟାନ୍ ତାକୁ ଇନଷ୍ଟ୍ରକ୍ସନ୍ ଦେବେ, ଆଦେଶ ଦେବେ, ନିର୍ଦ୍ଦେଶ ଦେବେ ସେ କାମ ସେ କରିବା ପାଇଁ। ଏହା ସତ୍ତ୍ୱେ ପାରାଦୀପ ଚେୟାରମ୍ୟାନ୍ ତାହା କରୁନାହାନ୍ତି। ତେଣୁ ସେଥିପାଇଁ ପାରାଦୀପ କେବଳ ଏଇ ୟୁନିୟନ୍ ନୁହଁ, ପାରାଦୀପର ଶ୍ରମିକ ସମାଜଙ୍କ ମନରେ ଗୋଟେ ଦୁଃଖ ଆଘାତ ଆସିଛି ଯେ ବର୍ତ୍ତମାନ ଚେୟାରମ୍ୟାନ୍ ଶ୍ରମିକମାନଙ୍କର କୌଣସି ଦୁଃଖ କଥା ବୁଝିବାକୁ ପ୍ରସ୍ତୁତ ନୁହନ୍ତି, ଯେତିକି ପରିମାଣରେ ସେ ସହଯୋଗ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଏହାପରେ ଶ୍ରମିକ ସଂଗଠନ ତରଫରୁ ଉକ୍ତ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ସହିତ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ଦୂର କରିବାକୁ ଦାବି କରାଯାଉଥିବା ବେଳେ ପୁଣି କିଛି ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରାଯାଇଛି, ଯାହାକୁ ନେଇ ବାରମ୍ବାର ଆଲୋଚନା ପରେ ସମୟ ସୀମା ଗଡ଼ିବା କାରଣରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଛଟେଇ ଶ୍ରମିକଙ୍କୁ ନିଯୁକ୍ତି ଓ ମୌଳିକ ସମସ୍ୟା ପୂରଣ ନ ହେଲେ ଏହି ଧାରଣା ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ସୁଧାକର ମନ୍ତ୍ରୀ। ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।